ହ୍ୟାଲୋ ଗାଇସ୍, ତ ମୁଁ ଅଫିସିଆଲି ସବୁ ଆପଣମାନଙ୍କ ପ୍ରିୟ, ପ୍ରିୟ ତ କହିପାରିବିନି, କାହାର ପ୍ରିୟ ତ କାହାର ନୁହେଁ, ଛାଡ଼। ତ ଗାଇସ୍, ଭିଡ଼ିଓ ନ ଆସିବାର କାରଣ ତ ବହୁତ ଥମ୍ବନେଲ୍ ଦେଖି ତୁମମାନେ ବୁଝି ଯାଇଥିବ। ଭିଡ଼ିଓ ନ ଆସିବାର କାରଣ ଆପଣମାନଙ୍କୁ ସେୟାର କରିଲେ ବହୁତ ଟୋଟାଲି ଭିଡ଼ିଓଟା ମାନେ ବହୁତ ଟାଇମ୍ ହେଇଯିବ, ତ ସେୟାର କରୁନି। ତ ଭିଡ଼ିଓ ଆସିନି କାରଣ ଏଇଆ କି ମୋତେ ସେମିତିକା କିଛି ଭିଡ଼ିଓ ଆସିନି ଯେମିତିକା ମୁଁ ମୋ ଇଏ ଲାଇନ୍ ଅନୁସାରେ ରୋଷ୍ଟିଂ କରିପାରିବି। ତ ମୋର ତ ସେମିତିକା ଅନଟ୍ୟାଲେଣ୍ଟେଡ଼ ଗାଏ ନୁହେଁ ମୁଁ କି କେଉଁ ଭୁବନେଶ୍ୱର ମୁଣ୍ଡା ନୁହେଁ, ତ ମୁଁ ମୋ ଲାଇନ୍ରେ ଯାଉଛି, ଠିକ୍ ଅଛି। ତ ସେମିତିକା ଭିଡ଼ିଓ କିଛି ଆସି ମାନେ ମୁଁ ପାଇଲିନି, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ ହେଇନି। ତ ଭିଡ଼ିଓ ଏବେ କିଛି କିଛି ପାଇଯାଇଛି। ତ ଫାଇନାଲି ସଣ୍ଡେ ଭିଡ଼ିଓ ଆସୁଛି, ତ ଆପଣମାନେ ରେଡ଼ି ଥିବେ। 10ଟା ବେଳକୁ ଭିଡ଼ିଓ ଫାଇନାଲି ଯାଉଛି, ରେଡ଼ି ଥାଅ, ଭିଡ଼ିଓ ଦେଖ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଆଉ କ'ଣ କହିବି। ତ ଗାଇସ୍, ଭିଡ଼ିଓ ତ ବହୁତ ଦିନ ବନ୍ଦ ହେଇଯାଇଛି, ଏମିତିକି ଗଣେଶ ପୂଜା ପରଠୁ ଟୋଟାଲ୍ ଉପରେ ମୁଁ ଭିଡ଼ିଓ ହିଁ କରିନି। ଗଣେଶ ପୂଜାରେ ଏମିତିକି ଗଣେଶ ପୂଜା ବ୍ଲଗ୍ ବି ଆଣିପାରିଲିନି, କାରଣ ଗଣେଶ ପୂଜା ଆମେ ଯେଉଁ ପୂଜା କରୁଛୁ ତ ସେଠି ଟୋଟାଲି ବ୍ୟସ୍ତ ରହିଗଲୁ, କାରଣ ପିଲା କେହି ନଥିଲେ। ତ ପିଲା ସବୁ ବାହାରେ ଥିଲେ, ତ ମୁଁ ଆଉ ଦୁଇ ଜଣ ଭାଇ, ତ ସେମାନେ ଗାଁରେ, ଆମେ ତିନି ଜଣ ଥିଲୁ। ତିନି ଜଣର ପିଲା ପୂଜାଟାକୁ ପୁରା ହ୍ୟାଣ୍ଡେଲ୍ କଲା ବେଳକୁ ପୁରା ଅଲଗା ଲେବୁଲ୍, ଏମିତିକି ମୁଁ କୁଆଡ଼େ ବୁଲିନି ବି ଏତେ କ୍ଲିୟରଲି। ବଟ୍ ଭିଡ଼ିଓ ଆଉ କେମିତି ଆଣିପାରିଥାନ୍ତି, ଭିଡ଼ିଓ କରିବା ପାଇଁ ହିଁ ଟାଇମ୍ ପାରିଲିନି। ତ ଛାଡ଼, ଭିଡ଼ିଓ ଆସିଲାନି ସେଥିପାଇଁ ପୁରା ସରି, ପୁରା ଅଲଗା ଲେବୁଲ୍ର ମାଗୁଛି, ପୁରା ସରି ସରି ଗାଇସ୍। ତ ସଣ୍ଡେ ଫାଇନାଲି ଭିଡ଼ିଓ ଆସୁଛି, roasting comedy video. Roasting comedy video ମତଲବ ବୁଝିପାରୁଥିବ। ତ ବହୁତ ଦିନ ଭିଡ଼ିଓ ପୋଷ୍ଟ ହେଇନି, ତ କିଛି ସବସ୍କ୍ରାଇବର ବି ପଳେଇଲେଣି, କାରଣ ଭିଡ଼ିଓ ନ ପୋଷ୍ଟ ହେଲେ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ଯିଏ ବି ସବସ୍କ୍ରାଇବ୍ କରିଥିବେ ଅନସବସ୍କ୍ରାଇବ୍ କରିଦେବେ, କାରଣ ସେମାନେ ମୋ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ। ତ ଭିଡ଼ିଓ ନ ଆସିଲେ ସବସ୍କ୍ରାଇବ୍ କରି ଲାଭ ହିଁ କ'ଣ? ତ ସେମାନେ କିଛି ପଳେଇଲେଣି, ମିନିମମ୍ 10-15 ଜଣ ସବସ୍କ୍ରାଇବର କଟି ସାରିଲେଣି ମୁଁ ଯାହା ଦେଖୁଛି। ତଥାପି ସର୍ଟ ଭିଡ଼ିଓ କଣ୍ଟିନ୍ୟୁ ରଖୁଥିଲି, ଆଉ ଲଙ୍ଗ୍ କରିବା ପାଇଁ ଟାଇମ୍ ହିଁ ପାଉନଥିଲି। ତ ଏବେ ସବୁ କାମ ସରିଗଲାଣି, ତାପରେ ଫାଇନାଲ୍ ସଣ୍ଡେ ଭିଡ଼ିଓ ଯାଉଛି। ଆଉ ଏମିତିରେ ବି ଟିକେ ଟେନସନ୍ରେ ଅଛି। ତ ଆମର +2 ସେକେଣ୍ଡ ଇୟର୍ ହେଲା ନା, ତ ସେକେଣ୍ଡ ଇୟର୍ ଏକ୍ଜାମ୍ ଆସୁଛି ଫେବୃଆରୀ 14ରେ, ତ ସେଥିପାଇଁ ବି ଟିକେ ଟେନସନ୍, ଯାହାହେଲେ ବି ଏକ୍ଜାମ୍ ପ୍ରେସର୍, ତ ସେଥିପାଇଁ ବି ଭିଡ଼ିଓ ଗୋଟେ, ସେଟା ବି ଗୋଟେ କାରଣ। ଆଉ କ'ଣ କାରଣ ଛାଡ଼, ଆଉ କିଛି ନାହିଁ, ଦୁଇଟା କାରଣ ଥିଲା କହିଦେଲି, ଆଉ ତୃତୀୟ କାରଣଟା କହିପାରିବିନି, ସେଇଟା ଟିକେ ଆପସ କା ମାମଲା ହେ, ମତଲବ ମୋ ପର୍ସନାଲ୍ କଥା। ତ ଛାଡ଼, ଫାଇନାଲି ସଣ୍ଡେ ଭିଡ଼ିଓ ଆସୁଛି, ସେଦିନ ସକାଳ 10ଟାରେ ଆପଣମାନେ ରେଡ଼ି ଥିବେ, ଭିଡ଼ିଓ ଗଲା ପରେ ଦେଖିବେ, ଆଉ କେମିତି କ'ଣ ହେଲା କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଟିକେ ଜଲ୍ଦି ଅଲଗା ଲେବୁଲ୍ର ସେୟାର କରିବେ। ମାନେ ସେୟାରଟା ତ ଆପଣମାନେ କେମିତି କରୁଛନ୍ତି ମୁଁ ଜାଣିଛି, ବଟ୍ ପ୍ଲିଜ୍ ଟିକେ ସେୟାର କରନ୍ତୁ। ଏଇ ଭିଡ଼ିଓ ନୁହେଁ, ସେଇ ଭିଡ଼ିଓ କରିବେ, କାରଣ ସେ ବହୁତ ଦିନ ଭିଡ଼ିଓ ପୋଷ୍ଟ ହେଇନି ନା, ତ କେହି ବି ଚ୍ୟାନେଲଟାକୁ ଆଉ ଦେଖୁ ବି ନଥିବେ। ତ ସେୟାର କଲେ କିଛି ଦେଖିବେ। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ତ କିଛି ଗୋଟେ ହେଇପାରିବ। ଆପଣମାନଙ୍କ ସପୋର୍ଟ ନହେଲେ ମାନେ ମୁଁ ଏଇଠୁ ମାନେ ଗୋଟେ 5ରୁ ଆଜି 300 କେତେ 30 ଯାଏଁ ମୁଁ ଆପଣଙ୍କ ସାହାଯ୍ୟ ଦ୍ୱାରା ହିଁ ବଢ଼ିଛି। ଏତିକି ବି ନହେଲେ ମୋ ପାଖରେ କୁଆଡ଼େ ଆସିଥାନ୍ତେ। ତ ଛାଡ଼, ଧନ୍ୟବାଦ ଯେଉଁମାନେ ମୋତେ ଏତିକି ବି ସପୋର୍ଟ କରିଛନ୍ତି। ତ ଜଲ୍ଦି ସେ ସଣ୍ଡେ ଆପଣମାନେ ରେଡ଼ି ଥିବେ 10ଟା ବେଳକୁ। ତ ଫାଇନାଲି ଭିଡ଼ିଓ ଯାଉଛି, ରେଡ଼ି ଥାଅ, ଭିଡ଼ିଓ ଦେଖିବ, କେମିତି କ'ଣ ଲାଗିଲା କମେଣ୍ଟ କରିବ। ଆଉ ଯେଉଁମାନେ ରେଡ଼ି ଥିବେ ପ୍ଲିଜ୍ କମେଣ୍ଟ ବକ୍ସରେ ରେଡ଼ି ଲେଖିଦିଅନ୍ତୁ। ଆଉ ଗୋଟେ କଥା ଥିଲା କି ମୁଁ ମୋର ଆଉ ଗୋଟେ ସାଉଣ୍ଡ ଚ୍ୟାନେଲ୍ଟିଏ ଖୋଲିଛି, ସମୁ ଭାଇ କ୍ରିଏସନ୍। ଆଉ ଥରେ କହିଦେଉଛି, ସମୁ ଭାଇ କ୍ରିଏସନ୍। ତ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ମୁଁ ଲିଙ୍କ୍ ବି ଦେଇଦେଇଛି ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ସେ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ। ସବୁ ପ୍ରାୟ ଡିଜେର ନ୍ୟୁ ସେଟଅପ୍ର ଭିଡ଼ିଓ ପ୍ରାୟ ଅପଲୋଡ଼ ହେଇଗଲାଣି, ଆଉ ଭିଡ଼ିଓ ବି ଅଛି, ଅପଲୋଡ଼ ହେବ। ଯାଅ ଜଲ୍ଦି ସେ ସବସ୍କ୍ରାଇବ୍ କର। ତ ସବସ୍କ୍ରାଇବ୍ କଲେ ଭିଡ଼ିଓ ଗଲେ ସିନା ଦେଖିବ। ଯାଅ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍କୁ ଅଲ୍ କରିଦେବ, କାରଣ ଡେଲି ଭିଡ଼ିଓ ଯାହାହେଲେ ବି ସାଉଣ୍ଡ ଚ୍ୟାନେଲ୍ରେ ପୋଷ୍ଟ ହେବ, ଆଉ ଏଇ ଚ୍ୟାନେଲ୍ରେ ତ ସପ୍ତାହରେ ଗୋଟେ, ତ ସପ୍ତାହରେ ଗୋଟେ, ବଟ୍ ସର୍ଟ ଭିଡ଼ିଓ ଡେଲି ଚାଲୁଛି। ଏମିତି କିଛି ଥିଲା ମୋ କଥା। ତ ଫାଇନାଲି ଏଇଠି ମୁଁ ଭିଡ଼ିଓକୁ ରଖୁଛି, ସଣ୍ଡେ ଫାଇନାଲି ଦେଖା ହେବ। ଚାଲ, ଜୟ ଜଗନ୍ନାଥ।